Audio Jungle.
Balangir ଜିଲ୍ଲା ତୁରେକେଲା ବ୍ଲକ ହିଆଲ ଗ୍ରାମପଞ୍ଚାୟତର ଯୋଗାଣ ସହାୟକ ରାଜେନ୍ଦ୍ର ଦୀପଙ୍କର କାର୍ଯ୍ୟକୁ ମନେ ପକାଉଛନ୍ତି ପଞ୍ଚାୟତବାସୀ।
ଆପଣଙ୍କର ନାଁ କହିବେ?
ଟେବୁଲ ଦୀପ।
କେନ୍ ଗାଁ?
ଧୁସାମୁଣ୍ଡା।
ଆପଣଙ୍କର ପଞ୍ଚାୟତ?
ହିଆଲ ଜିପି।
ବ୍ଲକ?
ତୁରେକେଲା।
ଜିଲ୍ଲା?
ବଲାଙ୍ଗୀର।
ଆଚ୍ଛା, ଆପଣଙ୍କର ଯୋଗାଣ ସହାୟକ ଯେନ୍ ଥିଲେ, ଗଭର୍ଣ୍ଣମେଣ୍ଟରୁ ପୋଷ୍ଟିଂ ହେଇଥିଲେ, ତ ସେ ଯୋଗାଣ ସହାୟକ ବାବଦରେ ଟିକେ କହୁନ୍।
ହଁ, ସେ ଆମର ଯେନ୍ ଥିଲେ।
କିଏ ଥିଲେ?
ଆଗ ଯେନ୍ ଥିଲେ ରାଜେନ୍ଦ୍ର ଦୀପ ଥିଲା। ତାରରୁ ବହୁତ ସୁବିଧା ପାଉଥିଲୁ। ସେ ହରିପୁର ହଟାଇ ଦେଇକରି ନେଇକେ ସେ ଆମର ଯେନ୍ ପଞ୍ଚାୟତକେ ଭାରତ କଲା, ସେଥିର୍ ଲାଗି ଇହାଦେ ସୁବିଧା ବି ଏବଂ ନି ପାଇପାରବା।
ଆଚ୍ଛା, ରାଜେନ୍ଦ୍ର ଦୀପ ହେଲେ କାଣା ସୁବିଧା ପାଇପାରିବେ ଆପଣ?
ସେ ନେଇ ଆମର ଗୋଟେ କିଛି ବି ଭେଟି ପାରୁଥିଲୁ, ତାକେ ଯୋଗାଯୋଗ ହେଇପାରୁଥିଲା, ଆମର ସେଇଟା ଗୋଟେ ମତଲବ ଥିଲା। ସେ ଆମେ ତ ବମୁଣ୍ଡା ଯାଇ ନି ପାରୁନା, ରାକେଶ ଯେନ୍ ଅଛେ ଆମେ ବମୁଣ୍ଡା ଯାଇପାରମୁ କେଁ? ଅସୁବିଧା ସୁବିଧା ଆମେ ବୁଝିପାରମୁ କେଁ? ସେଟା ହେଲା ଆମର ମ୍ୟାଟର୍।
ଏବେ ଆପଣଙ୍କର ଦାବି କାଣା ଅଛି?
ଏବେ ଦାବି ଅଛେ ରାକେଶକେ ଘୁଚାଯାଉ, ରାଜେନ୍ଦ୍ର ଦୀପ ଆସୁ।
ଆପଣଙ୍କର ନାଁ କହିବେ?
ଭୁବନଦୀପ।
ଗାଁ?
ଦାବରି।
ପଞ୍ଚାୟତ?
ହିଆଲ।
ବ୍ଲକ?
ତୁରେକେଲା।
ଜିଲ୍ଲା?
ବଲାଙ୍ଗୀର।
ଆଚ୍ଛା, ଆପଣଙ୍କର ଇଏ ଯୋଗାଣ ସହାୟକ ଉପରେ କାଣା ଅଭିଯୋଗ ଅଛି କହୁନ୍।
ପଞ୍ଚାୟତ ପ୍ରୋବ୍ଲେମ୍ ଅଛି ଆରୁ।
କାଣା ଅଛି?
ନୂଆ ପିଲାଟେ ରଖିଦେଇଛନ୍। ସେ ପିଲା ବମୁଡ଼ାର। କିଛି ଯୋଗାଯୋଗ କିଛି ହେବାନି ଭଲ କରି। ଆମର ପଞ୍ଚାୟତର ଖୁଲୁମୁଡ଼ାର ଆମର ରାଜେନ୍ଦ୍ର ଦୀପ ସେ ଥିଲା, ବଢ଼ିଆ ଥିଲା, ସବୁ ଯୋଗାଯୋଗ ବଢ଼ିଆ ଟାଇମ୍ରେ ହେଉଥିଲା। ଏବେ ବର୍ତ୍ତମାନ ତାହାକେ ଭେଟବା ଲାଗି ଗଲେ ଚାଉଳ ବି ଟାଇମ୍ କି ପାଇପାରବାନି। କିଛି ବେଲେ ପ୍ରୋବ୍ଲେମ୍ ଅଛେ ନ। ରାଜେନ୍ଦ୍ର ଦୀପ ଥିଲା, ବଢ଼ିଆ ଥିଲା।
ତ ଏବେ ଦାବି କାଣା ଅଛି ସରକାରକେ କାଣା?
ଦାବି ସରକାର ଏଇଟା ଅଛି ବେଲେ ରାଜେନ୍ଦ୍ର ଦୀପ ଆସୁ।
ରାଜେନ୍ଦ୍ର ଦୀପ ମେରିଟ୍ ଲିଷ୍ଟରେ ଚାକିରି ପାଇଥିବା ବେଳେ ବର୍ତ୍ତମାନ ତାଙ୍କୁ କାହିଁକି ଚାକିରିରୁ ବାହାରେ ରଖାଯାଉଛି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୁଇଁ ହିଆଲ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ। ମୋର୍ ବାପାର ନାଁ ପୂର୍ବେଶ୍ୱର ଦୀପ, ମୋର୍ ନାଁ ରାଜେନ୍ଦ୍ର ଦୀପ। ମୋର୍ ବାପା ମୋତେ ବହୁତ କଷ୍ଟରେ ନିଜେ ଭଲ୍ ହିସାବରେ ମୋତେ ପାଠ ପଢ଼େଇଥିଲେ। ମୁଇଁ ଗୋଟେ ଗରିବ ଫ୍ୟାମିଲିର ପିଲା। ମୋର୍ ବାପା ମୋତେ କେନ୍ତା କରି ଗୋଟେ ମୋର୍ ପିଲାକେ ମୁଁ ପାଠ ପଢ଼ାବି ଆର୍ ତାହାକେ ଗୋଟେ ସର୍ଭିସ୍ କର୍ମି ବୋଲିକରି ତାଙ୍କର୍ ଆଶା ଥିଲା। ଆର୍ ସେମାନେ ମୋତେ ଭଲ୍ ଆକାରରେ ମୋତେ ପଢ଼ାଲେ ଆର୍ ମୁଇଁ ବି ଭଲ୍ ଆକାରରେ ମୁଁ ପଢ଼ିଥିଲି। ଆଉ ଗଭର୍ଣ୍ଣମେଣ୍ଟ ଆକାରରେ ଗୋଟେ ଯୋଗାଣ ସହାୟକ ବୋଲିକରି ଗୋଟେ ପୋଷ୍ଟଟେ ଆସିଥିଲା। ଆର୍ ସେ ପୋଷ୍ଟରେ ମୁଇଁ ଯାଇକରି ବ୍ଲକରେ ଆବେଦନ କରିଥିଲି। ଆବେଦନ କଲା ପରେ କିଛି ମାସ ଗଲା ପରେ ମୁଁ ମେରିଟ୍ ସିଲେକ୍ସନ୍ରେ, ଫାର୍ଷ୍ଟ ସିଲେକ୍ସନ୍ରେ ମୁଁ ପାଇଥିଲି ଯୋଗାଣ ସହାୟକ। ଆଉ ଗୋଟେ ନୂଆ ସରପଞ୍ଚ ଆସିଲେ ହରିସିଂ ପୋଡ଼। ଆଉ ହରିସିଂ ପୋଡ଼ ବି ମୋତେ ପଞ୍ଚାୟତକେ ତ ଜଏନ୍ କରାଲେ ମୋତେ, କିନ୍ତୁ କାମ ବି କରାଲେ, କିନ୍ତୁ ସେମାନେ ମୋତେ ବହୁତ ଯନ୍ତ୍ରଣା ଦେଲେ, ବହୁତ କିନି ମୋତେ ଟର୍ଚର୍ କଲେ। ଆରୁ ଯେତେବେଲେ ମୁଇଁ ଚାଉଳ ଦେଉଥିଲି, ସେ ପିରିୟଡ଼ରେ ଆସିକରି ବି ମେମ୍ବରମାନକେ ଚାଉଳ ଦେବାର୍ ଲାଗି ମୋତେ ବାଧ୍ୟ କରୁଥିଲେ। ମୁଁ ଯେତେବେଲେ ଚାଉଳ ନେଇ ଦେଉଥି, ମୋତେ ମେମ୍ବରମାନେ ଆସିକରି ମୋର୍ ଜାତିକେ ନେଇକରି ବହୁତ ଗାଲି ଦେଉଥିଲେ। ଗାଲି ଗୁଲଜ କରି କରି ମୋତେ ମାରପିଟ କରବାର୍ ଲାଗି ବି ଆସୁଥିଲେ। ଥରେ ଏଇ ପ୍ରକାର ଘଟଣା ହେବା ଯୋଗୁଁ ମୁଇଁ କିନି କଣ୍ଟାବାଞ୍ଜି ଥାନା ଆସିକରି ମୁଇଁ ମେମ୍ବର ଆଉ ସରପଞ୍ଚର ନାଁରେ ଗୋଟେ କେସ୍ କରିଥିଲି କି ସାର୍, ମୋତେ ବାରମ୍ବାର ଟର୍ଚର୍ କରୁଛନ୍, ମୁଇଁ ଗୋଟେ ଦଲିତ ଫ୍ୟାମିଲିରେ ବିଲଙ୍ଗିତ କରୁଛି, SC ପିଲା ଗୋଟେ ବୋଲିକରି ମୋତେ କିନି ହାରାସମେଣ୍ଟ କରୁଛନ୍ ଆର୍ ବାରମ୍ବାର ମୋତେ ହଇରାଣ କରି କରି ମୋତେ ଚାଉଳ ମାଗୁଛନ୍ ବୋଲିକରି ମୁଇଁ ଗୋଟେ କେସ୍ ଦେଇଥିଲି। ଆର୍ ସେ କେସ୍ର ଲେଟର୍ ବି ମୋର୍ ନ ଅଛେ, ଆପଣମାନଙ୍କୁ ମୁଁ ଦେଖାବି। ଏଇଟା ହେଉଛି ସେ ମୁଇଁ ଯେନ୍ ଥାନାରେ, କଣ୍ଟାବାଞ୍ଜି ଥାନାରେ ମୁଁ ଯେନ୍ ଦେଇଥିଲି ସେ ଲେଟର୍। ମୁଇଁ MI sir, BDO sir, sub collector ଆଜ୍ଞାମାନଙ୍କୁ ବି ମୁଇଁ ପୋଷ୍ଟାଲ ମାଧ୍ୟମରେ ବା ନିଜେ ଯାଇକରି BDO ଆର୍ MI ସାର୍କୁ ମଧ୍ୟ ମୁଇଁ ଲେଟର୍ ଦେଇଛେ ମୁଇଁ। କିନ୍ତୁ ଏ ପର୍ଯ୍ୟନ୍ତ ମୋର୍ ଲେଟର୍ର କୌଣସି ମୋତେ କିଛି ନେଇ ମିଲ୍ବା ଆର୍ ଏ ପର୍ଯ୍ୟନ୍ତ ମୁଇଁ ଯୋଗାଣ ସହାୟକରେ ମୁଇଁ ସାମିଲ ନେଇ ହେଇପାରବା। ମୁଇଁ ଏତ୍କି ଚାହିଁମି ଯେ ଆମର୍ ଦଲିତ ମାନକେ ଇ ପ୍ରକାରରେ କାହିଁକି ଲୋକମାନେ କିନି ହଇରାଣ କରୁଛନ୍। ଗୋଟେ ଦଲିତ ପିଲା ଯଦି କିନି କୌଣସି ଜାଗାରେ ଗୋଟେ ସର୍ଭିସ୍ ପାଉଛେ ବେଲେ ତାର୍ ପ୍ରତି କିନି ସେମାନେ ଏଗନେଷ୍ଟରେ ବାହାରୁଛନ୍। ଆର୍ ଦଲିତ ପିଲା ଗୋଟେ କେନ୍ତା ଚାଉଳ ବାଣ୍ଟବା, ଦଲିତ ପିଲା ଗୋଟେ କେନ୍ତା ସର୍ଭିସ୍ କରବା ବୋଲିକରି ସବୁ ଜାଗାରେ କିନି ଇ ପ୍ରକାର ହଉଛେ। ତ ମୁଇଁ ଚାହୁଁଛେ କି SC ପିଲାମାନକେ, ଦଲିତ ପିଲାମାନକେ, ଆଦିବାସୀ ପିଲାମାନକେ ଇ ପ୍ରକାର ବ୍ୟବହାର ନି କରୁନ୍।
ହିଆଲ ଗ୍ରାମ ପଞ୍ଚାୟତର ହିତାଧିକାରୀଙ୍କ କହିବା ମୁତାବକ ରାଜେନ୍ଦ୍ର ଦୀପ ହେଉଛନ୍ତି ହିଆଲ ଗ୍ରାମ ପଞ୍ଚାୟତର ଖୁଟଲୁମୁଡ଼ା ନିବାସୀ। ସେ ପଞ୍ଚାୟତର ହିତାଧିକାରୀମାନଙ୍କ ସମସ୍ୟାକୁ ଠିକ୍ ଭାବେ ବୁଝି ସମାଧାନ କରିଥିଲେ ଓ ସମସ୍ତେ ତାଙ୍କୁ ସବୁ ସମୟରେ ସାକ୍ଷାତ କରିପାରୁଥିଲେ। ଆଗାମୀ ଦିନରେ ରାଜେନ୍ଦ୍ରଙ୍କୁ ହିଁ ଯୋଗାଣ ସହାୟକ ଭାବେ ରଖିବାକୁ ହିଆଲ ପଞ୍ଚାୟତବାସୀଙ୍କ ଦାବି ହେଉଛି। କଣ୍ଟାବାଞ୍ଜିରୁ ରିଜୱାନ ଖାନଙ୍କ ରିପୋର୍ଟ, SN ନିୟୁଜ।